ଖୁବ କମ୍ ବୟସରୁ ପିତାଙ୍କୁ ହରାଇଥିଲେ ବି ସେ ହାରି ନଥିଲେ। ଭିଡ଼ ଭିତରେ କିପରି ବାରି ହୋଇପାରିବେ, ସେ ଦିଗରେ ନିଜର ଚେଷ୍ଟା ଚଳାଇଥିଲେ। ଆଉ ସଂଘର୍ଷ ଦେଇଛି ସଫଳତା। ସଫଳ କାହାଣୀର ଏ ନାୟିକା ଦେବଯାନୀ ସାହୁ। ତାଙ୍କ ହାତ ଗଢ଼ା ରେସ୍ତୋରାଁ ଗରମ ମସଲା ହୋଇପାରିଛି ଖାଦ୍ୟପ୍ରେମୀଙ୍କ ଫେଭରାଇଟ୍ ସ୍ପଟ୍। ବିଶେଷ କରି ଫୁଡ୍ ଡେଲିଭରି ପାଇଁ ଏହାର ବେଶ୍ ଚାହିଦା ରହିଛି। 2024 ଭାରତର 15 ଜଣ ସଫଳ ମହିଳା ଉଦ୍ୟୋଗୀଙ୍କ ମଧ୍ୟରେ ଦେବଯାନୀ ସ୍ଥାନ ପାଇଛନ୍ତି, ଯେଉଁଥିରେ 55,000ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। Finance and Corporate Affairs Minister Shrimati Nirmala Sitharaman ତାଙ୍କୁ ସମ୍ମାନିତ କରିଥିଲେ। ଦେବଯାନୀ ଏହିପରି ଆଗେଇ ଚାଲନ୍ତୁ ଜୀବନର ଚଲାପଥରେ। ଆଗକୁ ବି ତାଙ୍କର ପ୍ରତ୍ୟେକ ପ୍ରୟାସ ସଫଳ ରହୁ।
ବହୁତ କମ ବୟସରେ I lost my father and କାମ ମୋ ଜର୍ଣ୍ଣି ସେବେଠୁ ଆରମ୍ଭ ହୋଇଛି। ରିଟେଲ୍ ଆଣ୍ଡ ହୋଟେଲ ଇଣ୍ଡଷ୍ଟ୍ରି ଭିତରେ ମୁଁ ସଫଲ କଲି, ବଟ୍ ହୋଟେଲ ଇଣ୍ଡଷ୍ଟ୍ରି ସମହାଉ ମନ ଭିତରେ ଘର କରିଗଲା ଆଣ୍ଡ ଚାକିରି କରୁଥିବା ଭିତରେ ହିଁ ମୁଁ ଗୋଟେ ରେଷ୍ଟୁରାଣ୍ଟ ଖୋଲିବି ବୋଲି ମନ ସ୍ଥିର କଲି ଏବଂ that is how Garam Masala started.